ସମୀରଞ୍ଜନ ସାହୁ ଆମ ପ୍ରତିନିଧି ମଧ୍ୟ ଆମ ସହିତ ଯୋଡ଼ିଛନ୍ତି। ସମୀରଞ୍ଜନ, ବଡ଼ ଗୁରୁତ୍ୱପୂର୍ଣ୍ଣ ଇଏ ବୈଠକ ନିଶ୍ଚିତ ଭାବରେ ହେଉଛି। ସବୁ ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କ ସହିତ କେନ୍ଦ୍ର ଗୃହ ସଚିବ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ଡାକିଛନ୍ତି, ଆଲୋଚନା କରିବେ। ଆସନ୍ତାକାଲି ମକଡ୍ରିଲ୍ କରାଯିବା କଥା କୁହାଯାଉଛି। 244 ଅଞ୍ଚଳରେ ମକଡ୍ରିଲ୍ କରାଯିବ। ଖାସ କରି ଜାଣିବା ପାଇଁ ଚାହିଁବି ଯେ କିଭଳି ଭାବରେ ପ୍ରସ୍ତୁତି ଏବଂ ତୟାରୀ କରାଯାଉଛି, ଏ ବୈଠକ ବାବଦରେ ବି ସୂଚନା କ'ଣ?
ଯେ ପାଖାପାଖି 10:45 ବେଳେ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ସଚିବ ସମସ୍ତ ମୁଖ୍ୟ ଶାସନ ସଚିବଙ୍କ ସହିତ କଥା ହେବେ। ତା ସହିତ ଯୋଉ ସବୁ ସିଭିଲ ଡିଫେନ୍ସ ରହିଛି, ତାର ମୁଖ୍ୟମାନେ ମଧ୍ୟ ସେଥିରେ ଏଇ ବୈଠକରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏବଂ ଯାହା ଆମ ପାଖରେ ସୂଚନା ରହିଛି ଯେ ଓଡ଼ିଶାର ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ମଧ୍ୟ ଭିସି ଜରିଆରେ ଏହି ବୈଠକରେ ଯୋଗ ଦେଇପାରନ୍ତି। ଏବଂ 244ଟି ଜିଲ୍ଲାରେ ଆସନ୍ତାକାଲି ଯେ ଯୋଉ ଡିଫେନ୍ସ ମକଡ୍ରିଲ ଅନୁଷ୍ଠିତ ହେବାକୁ ଯାଉଛି ଏବଂ ଯୋଉଥିରେ କେନ୍ଦ୍ର ଗୃହ ମନ୍ତ୍ରାଳୟ ସଚିବ ଏନେଇକି ସମସ୍ତ ରାଜ୍ୟର ଯୋଉ ମୁଖ୍ୟ ଶାସନ ସଚିବ ରହିଛନ୍ତି, ତା ସହିତ ଡିଫେନ୍ସର ମୁଖ୍ୟମାନେ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବେ ଯେ କିଭଳି ଭାବେ 244 ଯୋଉ ଜିଲ୍ଲା ଗୁଡ଼ିକ ରହିଛି, ଯୋଉଗୁଡାକୁ କେନ୍ଦ୍ର ପକ୍ଷରୁ ନିର୍ଦ୍ଦେଶ ରହିଛି, ସେଠାରେ କେମିତି ସଫଳତାର ସହିତ ଡିଫେନ୍ସ ମକଡ୍ରିଲ ବା ନାଗରିକ ପ୍ରତିରକ୍ଷା ମକଡ୍ରିଲ ହେଇପାରିବ, ସେ ନେଇକି ମୁଖ୍ୟ ଶାସନ ସଚିବଙ୍କ ସହିତ ଆଲୋଚନା ହେବ। ଏବଂ କିଭଳି ଭାବେ ଯୋଉ କଥା ନିର୍ଦ୍ଦେଶ ରହିଛି ଯେ ଆସନ୍ତାକାଲି ଯୋଉ ମକଡ୍ରିଲ ଅନୁଷ୍ଠିତ ହେବାକୁ ଯାଉଛି, ଯେ ସେଥିରେ କିଭଳି ଭାବେ ଅଧିକରୁ ଅଧିକ ସିଭିଲ ଡିଫେନ୍ସର ଯୋଉ ୱାର୍ଡେନ ମାନେ ରହିଛନ୍ତି, ଭଲୁଣ୍ଟିୟର ମାନେ ରହିଛନ୍ତି, ହୋମଗାର୍ଡ ମାନେ ରହିଛନ୍ତି, ଏମିତିକି ଏନସିସି, ଏନଏସଏସ୍ ଏବଂ ଏନୱାଇକେଏସ୍ ତାକୁ ମଧ୍ୟ ସାମିଲ କରିବାକୁ କୁହାଯାଇଛି। ସ୍କୁଲ କଲେଜ ଷ୍ଟୁଡେଣ୍ଟ ମାନଙ୍କୁ ମଧ୍ୟ ସାମିଲ କରିବାକୁ ଏଥିରେ ନିର୍ଦ୍ଦେଶ ରହିଛି। ତେଣୁ ଆସନ୍ତାକାଲି କିଭଳି ଭାବେ ଏହି ଡ୍ରିଲ୍ ସଫଳତା ସହିତ ଅନୁଷ୍ଠିତ ହେବ, ସେ ନେଇକି ମୁଖ୍ୟ ଶାସନ ସଚିବଙ୍କ ସହିତ ଆଲୋଚନା କରିବେ ଯେ କିଭଳି ଭାବେ ଅଧିକରୁ ଅଧିକ କଲେଜ ଏବଂ ସ୍କୁଲ ଛାତ୍ରଛାତ୍ରୀଙ୍କ ସକ୍ରିୟ ଅଂଶଗ୍ରହଣ ଏଥିରେ ରହିବ, ତାଙ୍କୁ କିଭଳି ଭାବେ ଏହି କାର୍ଯ୍ୟକ୍ରମ ଜରିଆରେ ଏ ଯୋଉ ମକଡ୍ରିଲ ମାଧ୍ୟମରେ ସେମାନଙ୍କୁ ଯୋଉ ପ୍ରତିରକ୍ଷା ଅଭ୍ୟାସର ସବୁ କୌଶଳ ଏବଂ ସେ ବିଷୟରେ ଅବଗତ କରାଇ ପାରିବେ। ଏବଂ ଏ ନେଇକି 10:45 ଯେମିତି କହୁଥିଲି, ଯାହା ସମୟ ରହିଛି, 10:45 ବେଳେ ବୈଠକ ବସିବ ଏବଂ ଓଡ଼ିଶାର ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ମଧ୍ୟ ଭିସି ଜରିଆରେ ଏହି ବୈଠକରେ ଯୋଗ ଦେଇପାରନ୍ତି, ଯାହା ଆମ ପାଖରେ ସୂଚନା ରହିଛି। ତେଣୁ ଆଜି ବୈଠକ ପରେ ଆସନ୍ତାକାଲି ପାଇଁ ପୁରା ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେବ ଯେ କିଭଳି ଭାବେ ଯୋଉ ଯୋଉ ଜିଲ୍ଲା ଗୁଡ଼ିକ ରହିଛି।
ଏଇ 244 ଜିଲ୍ଲା ଭିତରେ ଆମ ରାଜ୍ୟରେ ଓଡ଼ିଶାରେ କେତୋଟି ଜିଲ୍ଲାରେ ମକଡ୍ରିଲ୍ କରାଯିବ?
ଦେଖନ୍ତୁ, ସେ ନେଇକି ବର୍ତ୍ତମାନ ଯଦିଓ ପର୍ଯ୍ୟାପ୍ତ ସୂଚନା ନାହିଁ, କିନ୍ତୁ ଯାହା ବୈଠକ ରହିଛି, ଯଦିଓ କେନ୍ଦ୍ର ସଚିବଙ୍କ ସହିତ ମୁଖ୍ୟ ଶାସନ ସଚିବ ଯୋଉ ଭିସି ଜରିଆରେ ଯୋଡ଼ି ହେବେ, ସେ ବୈଠକ ପରେ ହୁଏତ ସ୍ପଷ୍ଟ ହେଇପାରେ ଯେ ଓଡ଼ିଶାରେ କେତେ ଜିଲ୍ଲାରେ ମକଡ୍ରିଲ ହେବାକୁ ଯାଉଛି ଏବଂ ତା ସହିତ କିଭଳି ଭାବେ ମକଡ୍ରିଲକୁ ସଫଳତାର ସହିତ ସମ୍ପୂର୍ଣ୍ଣ କରାଯିବ ଏବଂ ଓଡ଼ିଶା ସରକାରଙ୍କ ପକ୍ଷରୁ କିଭଳି ଭାବେ ପ୍ରସ୍ତୁତ କରାଯାଉଛି, ମୁଖ୍ୟ ଶାସନ ସଚିବ ଏନେଇକି ମଧ୍ୟ
ମକଡ୍ରିଲ କିଭଳି ଭାବରେ ସଫଳ କରାଯିବ ତାକୁ ନେଇ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇଛି। ଆଜି ଦିନ 10ଟା ପରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବୈଠକ କେନ୍ଦ୍ର ଗୃହ ସଚିବଙ୍କ ସହିତ ସବୁ ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କର ଏ ବୈଠକ ମଧ୍ୟ ବସିବା ପାଇଁ ଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ସମୀରଞ୍ଜନ। ଚନ୍ଦନ ପାଇକରାୟ ଆମ ସହଯୋଗୀ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ ଅଧିକ ସୂଚନା ପାଇଁ। ଚନ୍ଦନ, ଜାଣିବା ପାଇଁ ଚାହିଁବି ଯେ 244 ଜିଲ୍ଲାରେ ମକଡ୍ରିଲ୍ କରାଯିବ ପୁରା ଦେଶରେ, ଆମ ରାଜ୍ୟରେ ବା ଓଡ଼ିଶାରେ କେତୋଟି ଜିଲ୍ଲାରେ ମକଡ୍ରିଲ୍ କରାଯିବ, କେମିତି କ'ଣ କରାଯିବ, ଏନେଇ ତୟାରୀ ଏପର୍ଯ୍ୟନ୍ତ କିଛି ସେଭଳି ସୂଚନା ଆସିଲାଣି କି?
ବର୍ତ୍ତମାନ ସୁଦ୍ଧା ଯଦି ବା ସ୍ପଷ୍ଟ ହୋଇନି କିମ୍ବା ଚୂଡାନ୍ତ ହେଇନାହିଁ, ଯାହା ଗୁଇନ୍ଦା ବିଭାଗ ସୂଚନା ଆଧାରରେ ଜଣାପଡିଛି, 12ଟି ସ୍ଥାନରେ ଓଡ଼ିଶାରେ ମକଡ୍ରିଲ କରାଯିବା ପାଇଁ ସ୍ଥିର କରାଯାଇଛି। ଯେମିତିକି ଆମେ ଦେଖିବା ଯେ ବାଲେଶ୍ୱରରେ ଯେହେତୁ ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟି ରହୁଛି ଏବଂ ତାର ସୁରକ୍ଷାକୁ ନେଇକି ଏବଂ ତା ସହିତ ଯଦି ଯୋଉ ରହିଛି ଯେ ଆକ୍ରମଣ ହୁଏ, ହୁଏତ ସେଇ ଅଞ୍ଚଳକୁ ହୁଏ ଆଗ ଆକ୍ରମଣ କରାଯିବ, ତେଣୁ ସେଇ ଅଞ୍ଚଳ ଗୋଟିଏ ସ୍ଥାନ ଚିହ୍ନଟ କରାଯାଇଛି। ସେଇଭଳି ଭାବେ ପାରାଦୀପ ବନ୍ଦର, ଗୋପାଳପୁର ବନ୍ଦର, ଇଏ ଯୋଉ ସୁରକ୍ଷା ଜନିତ, ପ୍ରଥମେ ଯେହେତୁ ସୁରକ୍ଷାକୁ ନେଇକି ଏଇଠି ହିଁ ପ୍ରଥମେ ଯୋଉ ରହିଛି ସେନ୍ସିଟିଭ ପଏଣ୍ଟ ଅଛି, ତେଣୁ ଉଭୟ ବନ୍ଦରକୁ ନେଇକି ଏବଂ ସେଇଭଳି ଭାବେ ଧାମରା ବନ୍ଦର, ତିନୋଟି ବନ୍ଦର ପାଖରେ ମଧ୍ୟ ମକଡ୍ରିଲ କରାଯିବ। ଏବଂ ତା ସହିତ ଆମେ ଯଦି ଦେଖିବା ଯେ ଭୁବନେଶ୍ୱରରେ ମକଡ୍ରିଲ କରାଯିବ ଏବଂ ଯଦି ଆମେ ଅଲଗା ଦେଖିବା କେନ୍ଦ୍ରାପଡା ଏବଂ ଉପକୂଳ ଅଞ୍ଚଳରେ ଯୋଉ ଯୋଉ ଜିଲ୍ଲା ଗୁଡିକ ଅଛି, ସେଥି ଭିତରୁ ଆମେ ଯଦି ଦେଖିବା ସବୁ ମିଶେଇକି ଓଡ଼ିଶାରେ 12ଟି ସ୍ଥାନରେ ମକଡ୍ରିଲ କରିବା ପାଇଁ ସ୍ଥିର କରାଯାଇଥିବା ଯାହା ଜଣାପଡିଛି ଗୁଇନ୍ଦା ବିଭାଗ ସୂଚନା ଆଧାରରେ। ଏବଂ ଯୋଉ ଯୋଉ ସେନ୍ସିଟିଭ ଜାଗା ଅଛି, ଯୋଉଠି ଉପକୂଳରେ ଅନୁପ୍ରବେଶ ର ସୂଚନା ରହିଛି କିମ୍ବା ଅନୁପ୍ରବେଶକୁ ନେଇକି ତଟ ସୁରକ୍ଷା ବାହିନୀକୁ ଆଲର୍ଟ କରାଯାଇଛି ଏବଂ ତା ସହିତ ଯୋଉଠିକିନା ଯୋଉ ରହିଛି ଭନରେବଲ ପଏଣ୍ଟ ଅଛି, ଅର୍ଥାତ ଯୋଉଠିକିନା ସମ୍ବେଦନଶୀଳ ସ୍ଥାନ ଅଛି, ସେଇ ସମ୍ବେଦନଶୀଳ ସ୍ଥାନକୁ ନେଇକି ବର୍ତ୍ତମାନ ଯଦି ଦେଖିବା ଯେ ଯେମିତିକି ଭଦ୍ରକ ଏବଂ କଟକ, ଭୁବନେଶ୍ୱର, ଇଏ ତିନୋଟି ସ୍ଥାନକୁ ଛାଡ଼ିଦେଲେ ଆମେ ଯଦି ଦେଖିବା ଯେ ପାରାଦୀପ, କେନ୍ଦ୍ରାପଡ଼ା ଏବଂ ଯୋଉ ରହିଛି ବାଲେଶ୍ୱର, ସେଇଭଳି ଭାବେ ଆମେ ଯଦି ଦେଖିବା ଯେ ଗୋପାଳପୁର ଏବଂ ତା ସହିତ ଆମେ ଯଦି ଦେଖିବା ଯେ ଜଗତସିଂହପୁର, ଏଇ ଅଞ୍ଚଳ ଗୁଡ଼ିକରେ 12ଟି ସ୍ଥାନ ଚିହ୍ନଟ କରାଯାଇଛି ଯୋଉଠି ମକ୍ ଡ୍ରିଲ୍ କରାଯିବ। ଏବଂ ମକ୍ ଡ୍ରିଲରେ ଯୋଉଭଳି ଭାବେ ସିଭିଲିଆନ ମାନଙ୍କୁ ଯୋଉ ରହିଛି ସୂଚନା ଦିଆଯିବ, ତା ସହିତ କିଭଳି ଭାବେ ୱାର ସମୟରେ ସମସ୍ତେ କଣ ପ୍ରିକସନ ମେଜର ନେବେ, ତା ସହିତ ଲୋକମାନଙ୍କ ମଧ୍ୟରେ ସଚେତନତା ନିହାତି ଆବଶ୍ୟକତା ରହିଛି। ତେଣୁ ଏମଏଚଏ ପକ୍ଷରୁ ଯାହା ଆସିଛି, ଗାଇଡଲାଇନ ଆସିଛି, ସେଇ ଗାଇଡଲାଇନ ଅନୁସାରେ ଓଡ଼ିଶାରେ 12ଟି ସ୍ଥାନରେ ମକ୍ ଡ୍ରିଲ୍ କରିବା ପାଇଁ ଯାହା ବର୍ତ୍ତମାନ ପ୍ରସ୍ତୁତି କରାଯାଉଛି। ବର୍ତ୍ତମାନ ଆମେ ଯଦି ଦେଖିବା ଯେ ପୋଲିସ ଡିଜି କେଉଁଝରରେ ଅଛନ୍ତି, କେଉଁଝରରୁ ସିଧାସଳଖ ଭାବେ ଭୁବନେଶ୍ୱର ଆସୁଛନ୍ତି ଏବଂ ଭୁବନେଶ୍ୱରରେ ଯେ ବୈଠକ ଚିଫ ସେକ୍ରେଟାରୀ ଲେବୁଲରେ ଯେତେବେଳେ ହଉଛି, ଯାହା ବୈଠକ ପରେ ଧାର୍ଯ୍ୟ କରାଯିବ, ସେଇ ଅନୁସାରେ ଯୋଉ ରହିଛି ପରବର୍ତ୍ତୀ ସମୟରେ ମକଡ୍ରିଲ କରାଯିବ। ଏବଂ ମକଡ୍ରିଲ ପରେ ନିହାତି ପକ୍ଷେ ଇଏ ଗୋଟିଏ ବର୍ତ୍ତମାନ ବଡ ସୂଚନା ରହିବ ଏବଂ ଲୋକଙ୍କ ପାଇଁ ଇଏ ଗୋଟେ ବଡ ସଚେତନତା ବାର୍ତ୍ତା ମଧ୍ୟ ରହିବ ଯେ ୱାର ସମୟରେ କିଭଳି ଭାବେ ଆମେ ପ୍ରସ୍ତୁତ ରହିବା ଏବଂ କିଭଳି ଭାବେ ଯୋଉ ରହିଛି ଗାଇଡଲାଇନ ଅନୁସାରେ ଏବଂ ଯୋଉ ରହିଛି ଯେ ସୁରକ୍ଷା ଦୃଷ୍ଟିରୁ ଆମକୁ କଣ କଣ ପଦକ୍ଷେପ ନେବାକୁ ହବ, ଏ ସମ୍ବନ୍ଧରେ ଯାହା ଏମଏଚଏ ପକ୍ଷରୁ ଗାଇଡଲାଇନ ଦିଆଯାଇଛି ସେଇ ଅନୁସାରେ ମକ୍ ଡ୍ରିଲ୍ କରାଯିବ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ। ଚନ୍ଦନ ପାଇକରାୟ ଆମ ପ୍ରତିନିଧି ଅଧିକ ସୂଚନା ଦଉଥିଲେ ଏବଂ ଯାହା ଇଏ ଅପଡେଟ୍ ମଧ୍ୟ ଦଉଥିଲେ, ଯାହା ବିଶେଷ ସୂତ୍ରରୁ ଖବର ଆସୁଛି ଯେ ଓଡ଼ିଶାର 12ଟି ଜିଲ୍ଲାରେ ଯଦି ଦେଖିବା ତାହେଲେ ମକଡ୍ରିଲ୍ କରାଯିବ। ଓଡ଼ିଶାର 12ଟି ସ୍ଥାନରେ ମକଡ୍ରିଲ୍ କରାଯିବାକୁ ନେଇ ଇଏ ସୂଚନା ଆସୁଛି। ମୋଟ ଉପରେ 12ଟି ସ୍ଥାନ, ଭୁବନେଶ୍ୱର ହଉ, ପୁରୀ ହଉ, ଧାମରା, ଚାନ୍ଦିପୁର, ଏସବୁ ଅଞ୍ଚଳରେ ମକଡ୍ରିଲ୍ କରାଯିବ। କଟକ, ଭଦ୍ରକ, ପୁରୀ, କେନ୍ଦ୍ରାପଡ଼ା ଏସବୁରେ ମଧ୍ୟ ମକଡ୍ରିଲ୍ କରାଯିବାକୁ ପ୍ଲାନିଂ କରାଯାଉଛି। ଅର୍ଥାତ୍ ମୋଟ ଉପରେ ଇଏ 12ଟି ସ୍ଥାନରେ ଯାହା ପ୍ରାଥମିକ ସୂଚନା ଆସୁଛି ମକଡ୍ରିଲ୍ କରାଯିବ। ଅଫିସିଆଲ ସୂଚନା ହୁଏତ ଏ ବୈଠକ ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବାକୁ ଯାଉଛି, ମୁଖ୍ୟ ଶାସନ ସଚିବ ମଧ୍ୟ ଉପସ୍ଥିତ ରହିବେ। ଏହାପରେ ହୁଏତ ଅଫିସିଆଲ ସୂଚନା ମଧ୍ୟ ଆସିଯିବ ଯେ କେଉଁ କେଉଁ ସ୍ଥାନରେ ବୈଠକ ପରେ ସ୍ପଷ୍ଟ ଆସିବ ଯେ କେଉଁ କେଉଁ ସ୍ଥାନରେ ମକଡ୍ରିଲ୍ କରାଯିବା ପାଇଁ ପ୍ଲାନିଂ କରାଯାଉଛି। କିନ୍ତୁ ଯାହା ବିଶେଷ ସୂତ୍ରରୁ ସୂଚନା ଯେ ମୋଟ ଉପରେ 12ଟି ସ୍ଥାନରେ ଓଡ଼ିଶାର ମକଡ୍ରିଲ୍ କରାଯିବ।